ବନ୍ଧୁମାନେ, ଯେମିତି ଦିନ ପରେ ରାତି ହେବା ନିଶ୍ଚିତ ଅଟେ, ଠିକ୍ ସେହିପରି ଏହା ବି ନିଶ୍ଚିତ ଅଟେ କି ଯିଏ ଏହି ପୃଥିବୀ ଲୋକରେ ଜନ୍ମ ନେଇଥାଏ, ତାକୁ ଗୋଟିଏ ନା ଗୋଟିଏ ଦିନ ମରିବାକୁ ପଡ଼ିଥାଏ। ଅର୍ଥାତ୍ ପୃଥିବୀ ଲୋକରେ ଯଦି କିଛି ବଡ଼ ସତ୍ୟ ଅଟେ, ଏହା ହେଉଛି ପ୍ରାଣୀର ମୃତ୍ୟୁ। ପୁଣି ଏମିତି ଲୋକ ଥାନ୍ତି ଯିଏ ଏହି ଅକାଟ୍ୟ ସତ୍ୟକୁ ମାନିବା ପାଇଁ ପ୍ରସ୍ତୁତ ନଥାନ୍ତି। ତେବେ ସାଥୀମାନେ, ଆପଣମାନେ ପଛ ଭିଡ଼ିଓରେ ଦେଖିଥିବେ କି ମୃତ୍ୟୁ ପରେ କିମ୍ବା ଶ୍ମଶାନ ଘାଟକୁ ମହିଳାମାନଙ୍କୁ କ'ଣ ପାଇଁ ଜୀବନ୍ତ ଅବସ୍ଥାରେ ନିଆଯାଇନଥାଏ କିମ୍ବା ଯାଆନ୍ତି ନାହିଁ। ଏବଂ ବର୍ତ୍ତମାନ ଜାଣିବା ହିନ୍ଦୁ ଧର୍ମରେ କୌଣସି ବି ମନୁଷ୍ୟ ମରିଗଲା ପରେ ଶବକୁ କ'ଣ ପାଇଁ ଏକା ଛାଡ଼ନ୍ତି ନାହିଁ। ହିନ୍ଦୁ ଧର୍ମ ଅନୁସାରେ ମନୁଷ୍ୟର ମୃତ୍ୟୁ ପରେ ଶବକୁ ଜଳାଇ ଦିଆଯାଇଥାଏ। ଏବଂ ସାଥିରେ ଆପଣ ଏହା ମଧ୍ୟ ଦେଖିଥିବେ, ଯେଉଁ ବ୍ୟକ୍ତିର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତାଙ୍କର ଦାହ ସଂସ୍କାର ରାତିରେ ନକରି ତାର ପରଦିନ କରାଯାଇଥାଏ। ଏବଂ ଆପଣ ଏହା ମଧ୍ୟ ଦେଖିଥିବେ, ଯଦି କୌଣସି ବି ପରିବାରରେ ମୃତ୍ୟୁ ହୋଇଥାଏ ଏବଂ ଏହା ଯଦି ସନ୍ଧ୍ୟାରେ ହୋଇଥାଏ, ତେବେ ତାର ଶବକୁ ଏକା ଛାଡ଼ନ୍ତି ନାହିଁ ଏବଂ ତାର ପାଖରେ ରାତି ସାରା ଲୋକ ଜଗି ରହିଥାନ୍ତି। ତେବେ ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି କି ଶବକୁ ରାତି ସାରା କାହିଁକି ଜଗିବା ଆବଶ୍ୟକ ହୋଇଥାଏ? ତ ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଏହି ବିଷୟରେ ଗରୁଡ଼ ପୁରାଣରେ ଲେଖା ହୋଇଥିବା କିଛି କଥା କହିବି। ଯଦି ଆପଣମାନେ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁମାନେ, ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବକୁ ଏକା କାହିଁକି ଛଡ଼ାଯାଇ ନଥାଏ, ଏହି କଥା ଜାଣିବା ପୂର୍ବରୁ ଆମର ଜାଣିନେବା ଉଚିତ କି କେଉଁ ସମୟରେ କିମ୍ବା କେଉଁ ପରିସ୍ଥିତିରେ ଶବକୁ ଜଳାଇବା ଧର୍ମରେ ମନା କରାଯାଇଛି କିମ୍ବା କିଛି ସମୟ ପାଇଁ ଅଟକାଇ ରଖିବା ପାଇଁ ଆମକୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ପଞ୍ଚାଙ୍ଗ ସମୟରେ ହୋଇଥାଏ, ତ ତେବେ ଶବକୁ କିଛି ସମୟ ପାଇଁ ଘରେ ରଖାଯାଇଥାଏ ଏବଂ ଯେତେବେଳେ ପଞ୍ଚାଙ୍ଗ କାଳ ସରିଯାଇଥାଏ, ସେତେବେଳେ ହିଁ ଶବର ଦାହ ସଂସ୍କାର କରାଯାଇଥାଏ। କାରଣ ଗରୁଡ଼ ପୁରାଣ ଅନୁସାରେ ବତାଯାଇଛି କି ସୂର୍ଯ୍ୟାସ୍ତ ପରେ ଅର୍ଥାତ୍ ପଞ୍ଚାଙ୍ଗ ସମୟରେ କୌଣସି ବି ମୃତ୍ୟୁ ବ୍ୟକ୍ତିର ଦାହ ସଂସ୍କାର କରାଯାଇଥାଏ, ତ ତାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ଏଥିପାଇଁ ରାତିରେ କିଏ ବି ମୃତ୍ୟୁବରଣ କଲେ ମଧ୍ୟ ତାଙ୍କୁ ଶ୍ମଶାନ ଘାଟ ନେଇ ଯାଆନ୍ତି ନାହିଁ। ଗରୁଡ଼ ପୁରାଣ ଅନୁସାରେ ଶବକୁ ଏକା ଛାଡ଼ିବା ଦ୍ୱାରା ସେଠାରେ ନକାରାତ୍ମକ ଶକ୍ତି ଭୂତପ୍ରେତ ଭ୍ରମଣ କରିଥାନ୍ତି ଏବଂ ସେଥିରୁ ଦୁର୍ଗନ୍ଧ ବାହାରିଥାଏ ଏବଂ ଏଥିପାଇଁ ସେଠାରେ କେହି ନା କେହି ବସି ଧୂପକାଠି କିମ୍ବା ସଞ୍ଜ ସଳିତା ଦେବା ଆବଶ୍ୟକ। ଏହାଦ୍ୱାରା ଶବ ସୁରକ୍ଷିତ ରହିଥାଏ, କାରଣ ଏମିତି ନକାରାତ୍ମକ ଯକ୍ଷ କିମ୍ବା ମଣିଷକିଆ ଭୂତ ଶବକୁ ଶୂନ୍ୟରେ ଖାଇଯାଇଥାନ୍ତି, ଆପଣଙ୍କୁ ଏହା ଦେଖାଯାଇ ନଥାଏ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗରୁଡ଼ରାଜ ପଚାରିବାରୁ କହୁଛନ୍ତି, ହେ ପକ୍ଷୀରାଜ, ଏହା ଛାଡ଼ି ଯଦି କାହାର ମୃତ୍ୟୁ ହୋଇଯାଉଛି ଏବଂ ଯଦି ତାର କେହି ବି ସନ୍ତାନ ଘରେ ନାହାନ୍ତି, ଏମିତି ସମୟରେ ମଧ୍ୟ ଶବକୁ ଘରେ ରଖାଯାଇଥାଏ। କାରଣ ଯଦି ନିଜ ପୁତ୍ର ଶବକୁ ମୁଖାଗ୍ନି ଦେଇନଥାଏ ଏବଂ ଯେଉଁ ପର୍ଯ୍ୟନ୍ତ ଦେଇନାହିଁ, ତ ଆତ୍ମାକୁ ଶାନ୍ତି ମିଳେ ନାହିଁ। ଏଥିପାଇଁ ସେ ବହୁତ ବର୍ଷ ପୃଥିବୀରେ ଘୁରି ବୁଲିଥାଏ। ଏବଂ ବିଷ୍ଣୁଦେବ ପୁଣି କହୁଛନ୍ତି, ସନ୍ଧ୍ୟା ପରେ ମୃତ୍ୟୁ ଶବକୁ ଜଳାଇବା ଦ୍ୱାରା ଆତ୍ମା ଆଉ ମନୁଷ୍ୟ ଜନ୍ମ ନେବା ପାଇଁ ବହୁତ ବର୍ଷ ଲାଗିଯାଇଥାଏ ଏବଂ ବହୁତ କଷ୍ଟ ସହିବା ପରେ ଯାଇ ମନୁଷ୍ୟରେ ଜନ୍ମ ନେଇଥାଏ। ଏବଂ ସାଥିରେ ଏହା ମଧ୍ୟ କୁହାଯାଇଥାଏ, ମନୁଷ୍ୟ ଜନ୍ମ ପାଇବା ପର୍ଯ୍ୟନ୍ତ ଆତ୍ମା ସେଠାରେ ହିଁ ଘୁରି ବୁଲିଥାଏ। ମନୁଷ୍ୟର ମୃତ୍ୟୁ ପରେ ଶବ ପାଖରେ ପରିବାର ଲୋକ ବସିବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳିଥାଏ, କାରଣ ଆତ୍ମା ସେହି ପର୍ଯ୍ୟନ୍ତ ଆପଣଙ୍କୁ ଦେଖିପାରିଥାଏ। ଯଦି ଆପଣ ତାକୁ ଏକା ଛାଡ଼ି ଚାଲି ଯାଇଥାନ୍ତି, ତେବେ ଆତ୍ମା ସେଠାରେ ବହୁତ କାନ୍ଦିଥାଏ ଏବଂ ଆତ୍ମା ମଧ୍ୟ ସେହି ଘରୁ ଆଉ ବାହାରକୁ ଯାଇପାରିନଥାଏ, କାରଣ ତାର ଗୋଡ଼ରେ କିମ୍ବା ହାତରେ ଯମ ଦଉଡ଼ି ଲାଗିଥାଏ। ତ ଏଥିପାଇଁ ଶବଦାହ ପର୍ଯ୍ୟନ୍ତ କିମ୍ବା ଘରୁ କୋକେଇ ଉଠିବା ପର୍ଯ୍ୟନ୍ତ ଶବ ପାଖରେ ବସି ରୁହନ୍ତୁ। ଏହାଦ୍ୱାରା ଶବର ଆତ୍ମା ଖୁସି ହୋଇଥାଏ। ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି ମନୁଷ୍ୟର ମୃତ୍ୟୁ ପରେ ଶବଯାତ୍ରା ବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କ'ଣ ପାଇଁ କୁହାଯାଇଥାଏ? ଏହାର ଅନେକ କାରଣ ଅଛି ଏବଂ ଆଜି ଆପଣଙ୍କୁ ଏହାର କାରଣ କହିବି। ପ୍ରଥମ କାରଣ, ଯେତେବେଳେ ରାମଙ୍କ ନାମ ନିଆଯାଇଥାଏ, ତେବେ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଏହିପରି ପ୍ରଭୁ ଶଙ୍କରାଚାର୍ଯ୍ୟ ଆତ୍ମନ କିମ୍ବା ଜିହ୍ବାକୁ ମୁକ୍ତି ଦେଇଥିଲେ। ଦ୍ୱିତୀୟରେ ଏହାର ଅର୍ଥ ହେଉଛି ସତ୍ୟ ଭଗବାନ ରାମଙ୍କର ନାମ ଅଟେ ଏବଂ ଏଠାରେ ରାମର ଅର୍ଥ ହେଉଛି ବ୍ରହ୍ମାତ୍ମନ, ଅର୍ଥାତ୍ ସର୍ବୋଚ୍ଚ ଶକ୍ତିର ପ୍ରକଟୀକରଣ। ସାଧାରଣ ଭାବେ ମୃତ୍ୟୁ ଶରୀର ଯିଏ ବିହୀନ ଏବଂ ଶ୍ୱାସ ରହିତ ହୋଇଥାଏ, ତାର କୌଣସି ଅସ୍ତିତ୍ୱ କିମ୍ବା ଅର୍ଥ ନଥାଏ। ଏହାର ଅର୍ଥ ସେତେବେଳେ ମିଳିଥାଏ ଯେତେବେଳେ ଆତ୍ମା ବ୍ରହ୍ମାତ୍ମାନଙ୍କ ସହିତ ଯୋଡ଼ି ହୋଇଥାଏ, ଅର୍ଥାତ୍ ପରମାତ୍ମା ଏବଂ ବ୍ରହ୍ମାତ୍ମାଙ୍କ ସହିତ ଯୋଡ଼ି ହୋଇଥାଏ, କାରଣ ଏହା ସତ୍ୟ ଅଟେ। ଏବଂ ତୃତୀୟ କଥା, ପ୍ରତ୍ୟେକ ବ୍ୟକ୍ତିକୁ ଏହି ମନ୍ତ୍ର ଏହା ପରିଚୟ କରାଇଥାଏ କି ଦୁନିଆରେ ଯିଏ ମଧ୍ୟ ଆସିଥାଏ, ଦିନେ ନା ଦିନେ ଚାଲି ଯାଇଥାଏ ଏବଂ ଭଗବାନଙ୍କୁ ଛାଡ଼ି ସବୁକିଛି ଭ୍ରମ ଅଟେ। ଚତୁର୍ଥ କଥା, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ରା ଏବଂ ମ ବୀଜ ଅକ୍ଷର ଅଟେ, ଯାହା ବହୁତ ସାରା ଖରାପ ଏବଂ ଅଶୁଭ ବିଚାରକୁ ଦୂର କରିବା ପାଇଁ ସହାୟତା କରିଥାଏ ଏବଂ ରାମଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ବ୍ୟକ୍ତିକୁ ଶକ୍ତି ମିଳିଥାଏ ଏବଂ ଏହା ଖାଲି ଖରାପ ଶକ୍ତିକୁ ଦୂର କରିନଥାଏ, ମୃତକର ଖରାପ କର୍ମକୁ ମଧ୍ୟ କ୍ଷମା କରିଦେଇଥାଏ। କିଛି ଲୋକଙ୍କର ମାନ୍ୟତା ଅଛି, ମୃତ୍ୟୁ ପରେ ଘର ପରିବାର ଭାଙ୍ଗି ପଡ଼ିଥାନ୍ତି ଏବଂ ଏମିତିରେ ରାମ ନାମ ଉଚ୍ଚାରଣ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଶକ୍ତି ମିଳିଥାଏ, ଫଳରେ ସେ ଶବଦାହ କରିବା ପାଇଁ ଯାଇପାରିଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଆଜିର ଭିଡ଼ିଓ, ଯାହାଦ୍ୱାରା ଆପଣ ଜାଣିଲେ କୋକେଇ ନେଲା ବେଳେ ରାମ ନାମର ଉଚ୍ଚାରଣ କ'ଣ ପାଇଁ କରାଯାଇଥାଏ ଏବଂ କୌଣସି ମନୁଷ୍ୟର ମୃତ୍ୟୁ ହୋଇସାରିବା ପରେ ଶବକୁ କ'ଣ ପାଇଁ ଏକା ଛଡ଼ାଯାଇ ନଥାଏ। ତେବେ ବନ୍ଧୁମାନେ, ଶେଷରେ କହୁଛୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।